ଆନନ୍ଦପୁର ଉପଖଣ୍ଡରେ ଚାଲିଛି ବେଧଡ଼କ ଇଟାଭାଟି। ବେଆଇନ ଇଟାଭାଟି ପାଇଁ ବଢୁଛି ପ୍ରଦୂଷଣ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରୁଛନ୍ତି ଇଟା ମାଫିଆ। ବଢୁଛି ପ୍ରଦୂଷଣ ଓ ଉତ୍ତାପ ଜୀବନ ଯିବା ଥୟ। ବିଭାଗ ପକ୍ଷରୁ ଇଟା ମାଫିଆଙ୍କୁ କାହିଁକି ହେଉନାହିଁ ନୋଟିସ୍? ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ଇଟା ମାଫିଆ। ବେଆଇନ ଇଟାଭାଟି ପାଇଁ ଏବେ ବିପଦରେ ଗାଈଗୋରୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ଘସିପୁରା ତହସିଲର ଶାଳଦେଇ, ଓଡ଼ପଡ଼ା, ବେଲଦା, କରଡ଼ାମାଳି, ରାଧିକାଦେଇପୁର, କହଁସ, ହାଟଡି ତହସିଲର ବାହାରିପୁର, ଡିମିରିଆ, ହାବଳେଶ୍ୱର, ଚାପୁଣ୍ଡିଆ, ସମଣା ଆଦି ଅଞ୍ଚଳରେ ଅନେକ ବେଆଇନ ଇଟାଭାଟି ଥିବାବେଳେ ଆନନ୍ଦପୁର ତହସିଲ ଅଞ୍ଚଳରେ ବେଲବାହାଳି, ପାଇକଚାଟ୍ରା, ଫକୀରପୁର, କଣ୍ଟିପାଳ, ଶାଳବଣୀ, ବଳଦୁଆ ଆଦି ଅଞ୍ଚଳରେ ଚାଲିଛି ବେଧଡ଼କ ଇଟାଭାଟି। ଫଳରେ ଏହି ଦୂଷିତ ଧୂଆଁରେ ପରିବେଶ ପ୍ରଦୂଷଣ ହେଉଛି। ମାଫିଆମାନେ ଗୋଚର ଜମିରୁ ମାଟି ତାଡ଼ି ନେଇ ବିରାଟ ଖାଲ ସୃଷ୍ଟି କରୁଛନ୍ତି। ଫଳରେ ଗାଈ ଗୋରୁ ଓ ଛେଳି ମେଣ୍ଢାଙ୍କ ସହିତ ଚରାବୁଲା ପଶୁମାନଙ୍କ ପ୍ରତି ବିପଦ ଥିବା ହେଉଛି। ଗତ କିଛି ବର୍ଷ ହେଲା ଉପଖଣ୍ଡରେ ତାପମାତ୍ରା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଉଛି। ଗ୍ରୀଷ୍ମ ଆରମ୍ଭରୁ ହିଁ ଗରମ ଏବଂ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି। ଇଟାଭାଟି ଯୋଗୁଁ ମୃତ୍ତିକା କ୍ଷୟ ହେବାର ମଧ୍ୟ ଲାଗିଛି। ବିଭିନ୍ନ ପଞ୍ଚାୟତରେ ବେଆଇନ ଭାବେ ଶତାଧିକ ଇଟାଭାଟି ଚାଲିଛି। ସେଗୁଡ଼ିକୁ ତୁରନ୍ତ ବନ୍ଦ କରିବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରି ଆସୁଥିଲେ ମଧ୍ୟ ବିଭାଗ ପକ୍ଷରୁ ମାଫିଆଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଗୋଚର ଜମି, ସରକାରୀ ଜମି, ନଦୀ, ନାଳ ଓ ଜଳ ଉତ୍ସ ନିକଟରେ ବେଆଇନ ଇଟାଭାଟି ଗଢ଼ି ଉଠିଛି। ଜଳ ଉତ୍ସ, ଜନବସତି ମୁଖ୍ୟ ପଥଠାରୁ 1 କିଲୋମିଟର ଦୂରରେ ଇଟାଭାଟି କରାଯିବାର ନିୟମ ରହିଛି। ଇଟାଭାଟିରେ ଚିମିନି ସ୍ଥାପନ କଲେ ଧୂଆଁ ଉପରକୁ ଛଡ଼ାଯିବାର ନିୟମ ରହିଛି। ବିଡ଼ମ୍ବନାର ବିଷୟ, କୌଣସି ଗୋଟିଏ ସ୍ଥାନରେ ମଧ୍ୟ ଏହି ନିୟମ ପାଳନ କରାଯାଉନଥିବା ଦେଖିବାକୁ ମିଳିଛି। ତଥାପି ବିଭାଗୀୟ ଅଧିକାରୀ ଓ କର୍ମଚାରୀ ଏହା ଦେଖି ଚୁପ୍ ରହୁଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଗାଡ଼ି ମଟର ଗୁଡ଼ିକ ଉପରେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଜୁଲମ କରୁଥିବା ବେଳେ ଶହ ଶହ ଇଟାଭାଟିଗୁଡ଼ିକୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କାହିଁକି ପଦକ୍ଷେପ ନିଆଯାଉନାହିଁ, ତାହା ପରିତାପର ବିଷୟ ପାଲଟିଛି। ଧରପଗଡ଼ ଅଭାବ ଏବଂ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବେଆଇନ ଇଟାଭାଟି କରି ମାଲେ ମାଲେ ହେଉଛନ୍ତି ମାଫିଆ। ରାଜସ୍ୱ ପ୍ରଦୂଷଣ ବିଭାଗର ମନୋଭାବ ଯୋଗୁଁ ଏଭଳି ହେଉଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ଆନନ୍ଦପୁରର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।